ବଦଳିଲା ବିଜୟଙ୍କ ନିଷ୍ପତ୍ତି। ଜ୍ୟୋତିଷ ରିକି ରାଧାନ ପଣ୍ଡିତ ଭେଟ୍ରିଭେଲଙ୍କୁ ଓଏସ୍ଡି ନିଯୁକ୍ତି ଦେବା ନିଷ୍ପତ୍ତି ପ୍ରତ୍ୟାହାର କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ବିରୋଧୀ ଓ ମେଣ୍ଟ ସହଯୋଗୀଙ୍କ ତୀବ୍ର ପ୍ରତିବାଦ ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାର କିଛି ସମୟ ମଧ୍ୟରେ ସରକାରୀ ବିଜ୍ଞପ୍ତି ଜରିଆରେ ଏହି ନିଯୁକ୍ତି ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପରେ ରାଧନ ପଣ୍ଡିତଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ବିଜୟଙ୍କ ମେଣ୍ଟ ସହଯୋଗୀ କଂଗ୍ରେସ, ଭିସିକେ, ସିପିଆଇ ଏବଂ ସିପିଏମ୍ ଭଳି ମେଣ୍ଟ ଦଳଗୁଡ଼ିକ ଏହି ନିଯୁକ୍ତିକୁ ଖୋଲାଖୋଲି ବିରୋଧ କରିଥିଲେ। ଟିକସ ଟଙ୍କାରେ ଜ୍ୟୋତିଷଙ୍କୁ ସରକାରୀ ପଦବୀ ଦେବା ଅନୁଚିତ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଏହି ନିଯୁକ୍ତିର ସାମ୍ବିଧାନିକ ବୈଧତା ଏବଂ ସ୍ୱଚ୍ଛତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଥିଲା। ତେବେ ଏହି ନିଯୁକ୍ତିକୁ ରାଜନୈତିକ ରଙ୍ଗ ଦେବା ଅନୁଚିତ ବୋଲି ଟିଭିକେ ପକ୍ଷରୁ କୁହାଯାଇଛି।
So hereafter Parliament Assembly has no role to play. Only the timing will be given by the astrologer. That is why I think he had appointed him. What is he? He is not an official. He needs somebody who can advise him properly as per rules and as per the government powers. What can an astrologer do? He can predict, that's all. And that prediction too is subject to happenings. I don't know why this man, I think he has more faith in him than his party. That much I can say.